Earth Seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଏ ଏମିତି ଗାଁ ଯେଉଁଠି ନାହିଁ ନଳକୂପ। ଖରାଦିନେ କଷ୍ଟ ଭୋଗୁଛନ୍ତି ଗାଁ ଲୋକେ। କେବଳ ପିଇବା ପାଣି ନୁହେଁ, ଗାଁକୁ ନାହିଁ ରାସ୍ତାଟିଏ। ଅଙ୍ଗନବାଡ଼ି ନଥିବାରୁ ପାଠ କ'ଣ ଜାଣନ୍ତି ନାହିଁ ଏଠାକାର ପିଲା। ଆଉ ମୋବାଇଲ ସେବା ଓ ବିଜୁଳି ସୁବିଧା ଏମାନଙ୍କ ପାଇଁ ତ ସାତ ସପନ। ଏମିତି ନାହିଁ ନାହିଁ ଭିତରେ ଦିନ କାଟୁଛନ୍ତି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଗୋପାଳପୁର ଗାଁ ଲୋକେ।
ପାଣି ଅସୁବିଧା ହେଉଛି, ଗିନାରେ ବୁଡ଼େଇ ବୁଡ଼େଇ ନେଉଛୁ, ବେଲା ମଗରେ ବୁଡ଼େଇ ବୁଡ଼େଇ ନେଉଛୁ। କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ପାଣି ବି ତ ନାହିଁ, ନଳକୂଅ ବି ନାହିଁ। ବର୍ଷା ଆସିଲେ ଏଟେ କୂଅ କୁଳିକିନା ଛେଦେଇକିନା ନେଉ ଛାଣି ଛୁଣାକିରି। ସରପଞ୍ଚ ତ ଦେଖିକିରି ଆସେ ଆଉ ଯାଏ, କେନ୍ କେନ୍ ଦିନ ଦେଖି ଦୁଖାକିରି ପଲାଏ, ଆଉ କିଛି କହେ ନାହିଁ।
ପାହାଡ଼ିଆ, ଅଙ୍କାବଙ୍କା, ଖାଲଖମା, ଦୁର୍ଗମ ଜଙ୍ଗଲ ଭିତରେ ରହିଛି ଗୋପାଳପୁର ଗାଁ। ପ୍ରତିଦିନ ଏଠି ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି ପିଲାଠୁ ବୁଢ଼ା। ଗାଁରେ ଗୋଟିଏ ନଳକୂପ ନଥିବାରୁ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ସଭିଏଁ। ବାଲ୍ଟି ଗରା ଧରି ଗାଁଠାରୁ ଅଧ କିଲୋମିଟର ଯାଇ ଚୁଆରୁ ପାଣି ଆଣିଥାନ୍ତି ଗୋପାଳପୁରବାସୀ।
କୂଅ କାଇଁ ଆଉ କୋଉଠୁ ଆମେ ସଫା ପାଣି ଖାଇବୁ? ଏ ଗୁଡ଼ିଆ ପାଣି ଛାଣିକିରି ଖାଉଛୁ। ତ ମାଇକିନା ବି ଭୁଇଁ ପାରୁନାହାନ୍ତି। ଫେର ଆମ ଅଣ୍ଡ୍ରା ଲୋକ ଆମେ ଟିଣା ବାନ୍ଧିକିରି ଆମେ ପାଣି ପହଞ୍ଚାଇ ଦେଉଛୁ ଘରକୁ। କୂଆ ଗୋଟେ ଖୋଳା ହେଇଛି ଯେ ଏଇଟା ପାଣି ଆଉ ନାହିଁ। ଆମର ଏ ଦୁଇ ସାହିରେ ନାହିଁ, ତଳ ସାହିରେ ଗୋଟେ କରା ହେଇଛି। ହେଇ ଗୋଟେରେ ତ ଆଉ ଆମ ଦୂରିଆ ବାଟ, ଏଥିପାଇଁ ଏଇଟା ଉପରେ ସେଇବାଲା ଛୁଆଁ କୁଡ଼ିକିରି ଆମେ ପାଣି ଲଉଛୁ। ଆଉ ପଞ୍ଚାୟତ ବାଲା ତ ହଜାର ଥର କହିସାରିଲେଣି, ହଁ ତିଆରି ହେବ, ଏଇ ବର୍ଷ କୂଅ ହେବ, ପୋଖରୀ ହେବ କହୁଛି, ଆଉ କିଛି ହେଉନି। ଆଉ
ପାଣି କଷ୍ଟ ଦୂର କରିବା ପାଇଁ ଗାଁ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଗୁହାରି କଲେ ବି କିଛି ଫଳ ମିଳିନାହିଁ। ଶେଷରେ ଭାଗ୍ୟକୁ ଆଦରି ଏମିତି ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ।
ରାସ୍ତାର ବି ବହୁତ ପ୍ରୋବ୍ଲେମ୍ ସାର୍। ସେ ଯେ ଆମ ରାସ୍ତାରେ କେତେ ଖର୍ଚ୍ଚ ହେଇଛି କି ନାଇଁ ଖର୍ଚ୍ଚ ହେଇଛି, ଆମେ ବି କିଛି ଜାଣିନୁ। କିନ୍ତୁ ଆମେ ବି କାମ କରୁଛୁ, ସେ ଖର୍ଚ୍ଚ ତାର ଆମ ଖଟିଛୁ, ସେ ପଇସା ବି ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ ନା।
ରେଢ଼ାଖୋଲ ଉପଖଣ୍ଡରୁ 12 କିଲୋମିଟର ଦୂରରେ ରହିଛି ଏହି ଉପାନ୍ତ ଗାଁ। 30ଟି ପରିବାର, ପ୍ରାୟ 200 ଆଦିବାସୀ ଲୋକ ଏହି ଗାଁରେ ରୁହନ୍ତି। 2 ବର୍ଷ ତଳେ ଗାଁ ମଝିରେ କିଛି କଂକ୍ରିଟ ରାସ୍ତା ଓ ବିଜୁଳି ସଂଯୋଗ ହୋଇଛି। ହେଲେ ଅଞ୍ଚଳ ଆଜି ବି ଅନ୍ଧାର ଭିତରେ ରହିଛି। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି କିଛି ବି ନାହିଁ। ପାଠ ପଢ଼ାଇବା ପାଇଁ ପିଲାଙ୍କୁ 1 କିଲୋମିଟର ଚଲାଇ ଚଲାଇ ନିଅନ୍ତି ଅଙ୍ଗନବାଡ଼ି ଦିଦି। ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ଘର ନଥିବାରୁ ସ୍କୁଲ ବାରଣ୍ଡାରେ ପଢ଼ିଥାନ୍ତି ପିଲା।
ଗୋଟେ କିଲୋମିଟର ଛୁଆମାନଙ୍କୁ ଧରିକି ଯାଉଛି ଆସୁଛି। ଆଉ ସ୍କୁଲ ଘର ବି ନାହିଁ ନା ଆମରଟା। ସ୍କୁଲ ଘର ଆମ ବାରଣ୍ଡାରେ ପଢ଼ଉଛୁ। ମୁଁ ସବୁଗୁଡ଼ା ସୁବିଧା ନାହିଁ, ପାଣି ବି ନାହିଁ କି କିଛି ନାହିଁ ଆମରଟା। ଆମ୍ବୁଲାନ୍ସ ଆସିପାରୁନାହିଁ ଆଜ୍ଞା। ଗୋଟେ ଅଧା କିଲୋମିଟର ବାଟରେ ସେ ଆମ୍ବୁଲାନ୍ସଟା ଠିଆ ହେଇଥିବ, ତାପରେ ଆମେ ଏଇଟା ଖଟରେ ବୋହିକିନା ଆମେ ନେଇକି ଯାଉଛୁ। ହଁ, ଆମେ କରିଦେବା କରିଦେବା କହୁଛନ୍ତି, ଆଉ କିଛି କେହି ବି ଆସୁନାହାନ୍ତି।
ଗାଁ ଲୋକଙ୍କୁ ଲଗାଇ ଆଗେ ରାସ୍ତା କରିସାରିବା ପରେ ପ୍ରତି ସାହିରେ ନଳକୂପ ବସାଯାଇ ପାଣି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ମୁଁ ଯାହା ଶୁଣିଛି, ସେଇଟା ରିମୋଟ୍ ହାବିଟେସନ୍, ସେ ଗାଁକୁ ଟ୍ୟୁବୱେଲ୍ ଗାଡ଼ି ପହଞ୍ଚି ପାରେନି। କିନ୍ତୁ ଏଇଥର ମୁଁ ଚେଷ୍ଟା କରୁଛି, ମାନେ କେମିତି ରାସ୍ତାଟା ଆଗେ ବନେଇକି, ଗାଁ ଲୋକଙ୍କ ଦ୍ୱାରା ବନେଇକି, ତାପରେ ଆମେ ଗାଡ଼ି ନେଇକି ସେଠି ଯାହା ଲୋକ ଯେତିକିଟା ସାହି ଅଛି, ସାହି ଅନୁସାରେ ଆମେ ଟ୍ୟୁବୱେଲ୍ କରିବୁ।
ଏଠି କେବଳ ଖରାଦିନ ଜଳକଷ୍ଟ ନୁହେଁ, ବର୍ଷ ସାରା ଜଳକଷ୍ଟରେ ଏମାନେ ରୁହନ୍ତି। ଏ ଚୁଆଁ ପାଣି ହିଁ ଭରସା ଏମାନଙ୍କର। ସରକାରଙ୍କୁ ଗୁହାରି କରିଛନ୍ତି, ନା ଶୁଣିଛି ସରକାର ନା ଜନପ୍ରତିନିଧି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, OTV।